ଦେହ ଭଲ ନଥିଲା ରୋଗୀଙ୍କୁ ଚିକିତ୍ସା ପାଇଁ ନିଆଯାଉଥିଲା ହସ୍ପିଟାଲକୁ ଏବଂ ଯିବା ବାଟରେ ଆପଣ ଅନୁମାନ ଲଗାନ୍ତୁ ସେଠି ଦୁର୍ଘଟଣା ଘଟୁଛି ଏବଂ ଜୀବନ ଚାଲିଯାଉଛି। ତ ପ୍ରଶ୍ନ ଏଇଆ ଯେ ମୃତ୍ୟୁ କେମିତି ଆସେ ଏବଂ ମୃତ୍ୟୁକୁ ନେଇ ଯେଉଁ ତମାମ ଚର୍ଚ୍ଚା ଆଲୋଚନା ସବୁବେଳେ ଆମ ସମାଜରେ ରହିଥାଏ, ତା ଭିତରେ ଇଏ ଗୋଟେ ସଦ୍ୟତମ ଉଦାହରଣ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ମୁଁ ଖବରଟି ଆପଣଙ୍କୁ କହୁଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ନନ୍ଦୀଗ୍ରାମ ନିକଟରେ ଜାତୀୟ ରାଜପଥରେ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦର୍ଶକ ବନ୍ଧୁ, କାର୍କୁ ଟ୍ରକ୍ ଧକ୍କା ଦେଇଛି ଏବଂ ଏଥିରେ ଦୁଇ ଜଣଙ୍କର ଜୀବନ ବି ଚାଲିଯାଇଛି। 5 ଗୁରୁତର ଆହତଙ୍କୁ ସ୍ଥାନୀୟ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମ ଜିଲ୍ଲା ଚିକିଟି ପାତି ସୋନପୁରର ଗୋଟିଏ ପରିବାର ଜଣେ ପକ୍ଷାଘାତରେ ଶିକାର ରୋଗୀଙ୍କୁ ଚିକିତ୍ସା ପାଇଁ ଗୋଟେ କାର୍ରେ ନେଇକରି ଯାଉଥିଲେ ଏବଂ ସେତେବେଳେ ଏ ଦୁର୍ଘଟଣା ଘଟିଛି। ମୃତକ ଦୁଇ ଜଣ ହେଉଛନ୍ତି ଏକ ତ ସେ ରୋଗୀ, ପକ୍ଷାଘାତ ରୋଗୀ ବାଲେୟା ଏବଂ ତାଙ୍କର ଭାଉଜ ମୋହନା। ବାଲେୟାଙ୍କର ସ୍ତ୍ରୀଙ୍କ ସମେତ 5 ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ଏବେ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ସମସ୍ତ ଆହତ ଏବଂ ମୃତକ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ପାତି ସୋନପୁର। ଦୁଃଖଦ ଦୁର୍ଘଟଣାରେ ପ୍ରାଣହାନି ନେଇ ଗଭୀର ଦୁଃଖ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମଧ୍ୟ। ଦୁଇ ମୃତକଙ୍କର ପରିବାରକୁ 4 ଲକ୍ଷ ଲେଖାଏଁ ଅନୁକମ୍ପା ରାଶିର ଘୋଷଣା ବି ସେ କରିଛନ୍ତି। ସତ୍ୟନାରାୟଣ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟନାରାୟଣ, ଯେଉଁମାନେ ବାକି ଇଞ୍ଜୋର୍ଡ ଥିଲେ ଏ ମାମଲାରେ, ସେମାନଙ୍କର ଅପଡେଟ୍ କ'ଣ ଟିକେ ଜାଣିବା ପାଇଁ ଚାହିଁବ ଏବଂ ଦ୍ୱିତୀୟ କଥା ହେଉଛି ଏ ଯେଉଁ ଦୁର୍ଘଟଣା କେତେବେଳେ, କେଉଁଠି, କେମିତି ଘଟିଲା?
ହଁ, ଦେଖନ୍ତୁ ସୁନନ୍ଦନ, ଯୋଉ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକର ପାତି ସୋନପୁର ରହିଛି, ପାତି ସୋନପୁରର ଜଣେ ପକ୍ଷାଘାତ ରୋଗୀଙ୍କୁ ନେଇ ପ୍ରଥମେ ଗତକାଲି ରାତ୍ର ସମୟରେ ପ୍ରଥମେ ତାଙ୍କୁ ବ୍ରହ୍ମପୁର ବଡ ମେଡିକାଲ ନିଆଯାଇଥିଲା। ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଯେତେବେଳେ ତାଙ୍କର ଅବସ୍ଥା ସୁଧୁରି ନଥିଲା, ଡାକ୍ତର ତାଙ୍କୁ ପରାମର୍ଶ ନେଇଥିଲେ ଯେ ଅନ୍ୟତ୍ର ନବା ପାଇଁ, ଯାହା ଫଳରେ ପରିବାର ନିଷ୍ପତ୍ତି କରିଥିଲେ ଯେ ବିଶାଖାପାଟଣାର ବଡ ମେଡିକାଲକୁ ନବା ପାଇଁ ସେମାନେ ନିଷ୍ପତ୍ତି କରିଥିଲେ। ଆଉ ଯୋଉ ଗାଡିରେ ଯାଇଥିଲେ, ଯୋଉ ସ୍କର୍ପିଓ, ଧଳା ରଙ୍ଗର ଗୋଟେ ସ୍କର୍ପିଓ ଥିଲା, ସେଇ ଗାଡିରେ 7ରୁ 8 ଜଣ ସେଠାରୁ ବାହାରି ପଡିଥିଲେ ବିଶାଖାପାଟଣା ଅଭିମୁଖେ। ବିଶାଖାପାଟଣା ଅଭିମୁଖେ ବାହାରି ପଡିଥିବା ବେଳେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ନନ୍ଦୀଗ୍ରାମ ନିକଟରେ ଯୋଉ ଦୁର୍ଘଟଣା ହେଇଥିଲା, କାର ଓ ଟ୍ରକ୍ ମଧ୍ୟରେ ଧକ୍କା ହେଇଥିଲା, ଯାହାଫଳରେ ଦୁର୍ଘଟଣା ଘଟିଥିଲା। 2 ଜଣଙ୍କ ମୃତ୍ୟୁ ହେଇଥିଲା ଆଉ 5 ଜଣ ଗୁରୁତର ହେଇଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକ ଆମ୍ବୁଲାନ୍ସ, ପୋଲିସର ସହାୟତାରେ ତାଙ୍କୁ ନିକଟସ୍ଥ ମେଡିକାଲକୁ ନିଆଯାଇଥିଲା। ଯେହେତୁ ତାଙ୍କ ଅବସ୍ଥା ଗୁରୁତର ଥିଲା, ସେମାନଙ୍କୁ ବଡ ମେଡିକାଲକୁ ନିଆଯାଇଥିଲା। ବର୍ତ୍ତମାନ ଯୋଉ 5 ଜଣ ଗୁରୁତରଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି, ଚିକିତ୍ସା ଜାରି ରହିଛି। ଆଉ ଯୋଉ 2 ଜଣଙ୍କର ମୃତ୍ୟୁ ହେଇଛି, ସେମାନଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ପୋଲିସ ମଧ୍ୟ ବ୍ୟବଚ୍ଛେଦ କରି ଆଗାମୀ ସମୟରେ ତାଙ୍କ ପରିବାରକୁ ହସ୍ତାନ୍ତର କରିବ। ପରବର୍ତ୍ତୀ ସମୟରେ ଶବ ସଂସ୍କାର ମଧ୍ୟ କରାଯିବ। ବର୍ତ୍ତମାନ ଯୋଉ 5 ଜଣ ଆହତ ହେଇଛନ୍ତି, ଗୁରୁତର ଆହତ, ତାଙ୍କର ସ୍ୱାସ୍ଥ୍ୟ ସ୍ଥିର ହେଇଛି। କିଛି ଯେଭଳି ଘଟଣା ଘଟିବା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖାଯାଇଛି। ତାହା ସହିତ କିଛି ଗ୍ରାମବାସୀ ଓ ସମ୍ପର୍କୀୟ ସେଇ ମେଡିକାଲକୁ ମଧ୍ୟ ଯାଇଛନ୍ତି, ତାଙ୍କ ସହିତ କେମିତି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝୁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏହି ଘଟଣାକୁ ସମବେଦନା ଜଣାଇବା ସହିତ ସେମାନଙ୍କୁ ଅନୁକମ୍ପାମୂଳକ ରାଶି ମଧ୍ୟ ପ୍ରଦାନ କରିଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ। ସିଏମ୍ଓ ଓଡ଼ିଶାଙ୍କ ତରଫରୁ ଇଏ ଏକ୍ସ ହ୍ୟାଣ୍ଡେଲ୍ କରାଯାଇଥିବା ପୋଷ୍ଟ ଦର୍ଶକ ବନ୍ଧୁ ଆପଣମାନେ ଦେଖୁଛନ୍ତି, ଯେଉଁଥିରେ ଦୁଃଖ ବ୍ୟକ୍ତ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶିର ଘୋଷଣା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ତମାମ ସୂଚନା ପାଇଁ।